ଶିଶୁର ବଞ୍ଚିବା ଅଧିକାର ନାହିଁ ଏବେ ଉଠିଛି ପ୍ରଶ୍ନ। ଜାତୀୟ ମାନବାଧିକାର କମିଶନଙ୍କ ଆଦେଶକୁ ମଧ୍ୟ ଅଣଦେଖା କରି ଚୁପ୍ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କନ୍ଧମାଳ ଯାଆଁଳା ଶିଶୁଙ୍କ ଯୋଡ଼ା ମୁଣ୍ଡ ଅଲଗା କରିବା ପାଇଁ ଅର୍ଥ ସାଜିଛି ବାଧକ। ପିଲା ଦ୍ୱୟଙ୍କ ଭାଗ୍ୟ ଏବେ ସରକାରୀ ସହାୟତାରେ ଅପେକ୍ଷାରେ। ଦେଖିବା ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କନ୍ଧମାଳ ଜିଲ୍ଲା ଜିମିରଗୁଡ଼ା ଭୂୟାଁ କହଁର ଏବଂ ଅଞ୍ଜଳି କହଁରଙ୍କ କୋଳରେ ଜନ୍ମ ନେଇଥିଲେ ଏହି ଦୁଇ ଯାଆଁଳା ଶିଶୁ। ଯାଆଁଳା ଛୁଆ ସହ ପୁଣି ଦୁଇ ଛୁଆଙ୍କ ମୁଣ୍ଡ ଗୋଟିଏ। ଏମାନଙ୍କୁ ଲାଳନ ପାଳନ କରିବା କେତେ ଯେ କଷ୍ଟକର, ତାହା ନ ଦେଖିଲେ ବିଶ୍ୱାସ କରିହେବନି। ମୂଲ ମଜୁରୀ ଲାଗିଲେ ପରିବାର ଚଳେ ଏମାନଙ୍କର। ଯାଆଁଳା ପୁଅଦ୍ୱୟଙ୍କ ଯୋଡ଼ା ମୁଣ୍ଡକୁ ଅପରେସନ କରିବା ଲାଗି ଏବେ ଅର୍ଥ ସାଜିଛି ବାଧକ। କଟକ ବଡ଼ ମେଡିକାଲରେ 4 ମାସ ଚିକିତ୍ସା ହେବା ପରେ କୌଣସି ଫଳ ମିଳିଲା ନାହିଁ। ଏହି ଗରିବ ବାପା ମା ଏବେ ସରକାରଙ୍କ ସହାୟତା ସାଙ୍ଗକୁ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ି ଶିଶୁଙ୍କ ଜୀବନ ଭିକ୍ଷା କରିଛନ୍ତି।
ଶିଶୁ ଭବନରେ ଟ୍ରାନ୍ସଫର କଲେ ଇଏ ଏସସିବି ହବ ବୋଲି କହିଲେ। ସେଠି ଯାଇକି ପ୍ରାୟ 4 ମାସ ରହିଲୁ ସାର୍। ତାପରେ କିଛି ସହାୟତା କିଛି ମିଳିଲା ନାହିଁ। କେତେ ରହିବୁ ବୋଲିକି ସେତେ କାଳୁ ବାଉଲ ହେଇକି ଲାଷ୍ଟରେ ଘରକୁ ନେଇ ଯାଉଥାଉ। ତାପରେ ଗୋଟେ ବର୍ଷ ପରେ 11 ମାସ ହେଲେ ଆଣିବ ବୋଲି କହିଲେ। ସେତେବେଳୁ ସହାୟତା କିଛି ମିଳିଲା ନାହିଁ।
ଅପରେସନ ପାଇଁ 5 ଲକ୍ଷ ଟଙ୍କା ଅର୍ଥ ଦରକାର ହେଉଥିବା ବେଳେ ସରକାରୀ ସହାୟତା କିଛି ନାହିଁ। ବର୍ଷେ ହେବ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଜାତୀୟ ମାନବ ଅଧିକାର କମିଶନ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସବୁ ଜାଣି ଚୁପ୍ ବସିଛି। ଏନେଇ କନ୍ଧମାଳ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିଛି।
ଏସସିବି କଟକର ଡକ୍ଟରମାନେ କେସ୍କୁ ଟେକଅପ୍ କରିପାରିବନି ବୋଲି ଆମକୁ ଜଣାଇଥିଲୁ। ତାପରେ ଆମେ ସାଇବାବା ତାଙ୍କର ହସ୍ପିଟାଲ ଅଛି ହ୍ୱାଇଟଫିଲ୍ଡ ବାଙ୍ଗାଲୋରରେ, ସେଠି ବି ତାଙ୍କର କେସ୍ ରିପୋର୍ଟ, ମେଡିକାଲ ରିପୋର୍ଟ ସବୁ ପଠାଇଲେ ସେମାନେ ଆମକୁ ଜଣାଇବେ କି ଟେକଅପ୍ କରିପାରିବେ କି ନାହିଁ, ତାଙ୍କର ସେତିକି ଏକ୍ସପର୍ଟାଇଜ ଅଛି କି ନାହିଁ ସେମାନେ ଜଣାଇବେ। ଯଦି ସେଠି ହେଇପାରିବ ସେଠିକୁ ପଠାଇବେ, ନହେଲେ ଏମ୍ସ କିମ୍ବା ନିମହାନ୍ସରେ ପଠାଇବା ପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ତା ପାଇଁ ଗଭର୍ଣ୍ଣମେଣ୍ଟକୁ ବି ଆମେ ଲେଖିକରି ଜଣାଇବୁ।
କନ୍ଧମାଳରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।